କଥା ହେବାର ଅଛି।
ଏବେ?
କାଇଁ, ତମର କୋଉଠି କାମ ଅଛି ନା କ'ଣ?
ନାଇଁ ନାଇଁ, କୁହ।
ମୁଁ ଆରାଧ୍ୟାକୁ ଖୋଜି ଖୋଜି ପୁରା ପାଗଳ ହେଇଗଲାଣି। ସେ କୋଉଠି ଅଛି, କୁଆଡ଼େ ଯାଇଛି, ମୁଁ ତାର ଟିକେ ବି କୋଉଠି କ୍ଲୁ ପାଉନାହିଁ।
ପ୍ଲିଜ୍ ଆରାଧ୍ୟା କଥା ତମେ ମୋ ସହିତ ହୁଅନି, ଅନୁରାଗ ଶୁଣିବେ ତ ପ୍ରୋବ୍ଲେମ୍ ହେଇଯିବ।
ମାନେ?
ମାନେ ହେଉଛି ଆରାଧ୍ୟା ବିଷୟରେ ଆମେ ଆଉ କିଛି ବି ଆଲୋଚନା କରିବାନି। ସେଠି ଥିଲା, ଆମେ ତା ବିଷୟରେ କଥା ହେଉଥିଲେ, ସେ ଗଲା, ତା ବିଷୟରେ ଆଉ କ'ଣ କଥାବାର୍ତ୍ତା ହବା, କାମ ଖତମ।
ଆଚ୍ଛା, ଅନୁରାଗ ସାଙ୍ଗରେ ତମର ଲିଗାଲି ବାହାଘର ହେଇଗଲା ପରେ ତମ ପାଇଁ ମୋ ପ୍ରୋବ୍ଲେମ୍ ଶେଷ ହେଇଗଲା?
ସେ କଥା ନୁହେଁ।
ଆଉ ତାହେଲେ କୋଉ କଥା? ଆରେ କାଲି ଯିଏ ମୋ ହଁରେ ହଁ ମିଶେଇ ଅନୁରାଗ ଓ ଆରାଧ୍ୟା ବିରୁଦ୍ଧରେ ଷଡ଼ଯନ୍ତ୍ର ରଚୁଥିଲା, ସେ ଦି ଜଣଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରୁଥିଲା, ଆଉ ଉଦ୍ଦେଶ୍ୟ ଥିଲା କି ମୁଁ ଆରାଧ୍ୟାକୁ ଆଉ ତମେ ଅନୁରାଗକୁ ହାସଲ କରିବ। ଆଜି ଯେତେବେଳେ ମୁଁ ତା ସାଙ୍ଗରେ ନିଜ ପ୍ରୋବ୍ଲେମକୁ ସେୟାର କରିବାକୁ ଆସିଲି ତ କ'ଣ ନା ମୁଁ ଆରାଧ୍ୟା ବିଷୟରେ କିଛି କଥା ଆଲୋଚନା କରିବା ପାଇଁ ଚାହେଁ ନା? କ'ଣ ପାଇଁ? ୱାଇ?
ଅନୁରାଗକୁ ପାଇବା ପାଇଁ ମୋତେ କେତେ କଷ୍ଟ କରିବାକୁ ପଡ଼ିଛି ସେଇଟା ତମେ ଭଲ ଭାବରେ ଜାଣିଛ। କିନ୍ତୁ ଆ ପରେ ଯଦି ଅନୁରାଗ ଜାଣନ୍ତି ମୁଁ ବି ଆରାଧ୍ୟା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲି, ମୋର କି ଅବସ୍ଥା ହେବ ଜାଣିଛ ତ? ଏମିତିରେ ବି ସକାଳେ ତମେ ଆଜି ବହୁତ ବଡ଼ ଭୁଲ କରିଛ, ଯୋଉଥିପାଇଁ ଧରା ପଡ଼ିଛ। କିନ୍ତୁ ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ, ଏପର୍ଯ୍ୟନ୍ତ ହେଲାଣି ଅନୁରାଗ ଜାଣିନାହାନ୍ତି ସେ ଗିଫ୍ଟ ବକ୍ସକୁ ମୁଁ ବଦଳେଇଥିଲି ଆଉ ତମକୁ ରଖିବାକୁ ଦେଇଥିଲି।
ତଥାପି ମୁଁ ତମ କଥା କୋଉଠି ବି କହିନି, ତମକୁ ବି କୋଉଠି ମୁଁ ଧରା ପକେଇ ଦେଇନି, କିନ୍ତୁ ତମେ ମୋ ପ୍ରୋବ୍ଲେମ ବିଷୟରେ କିଛି ବି କଥା ଶୁଣିବାକୁ ଚାହୁଁନା। ସେଲଫିସ୍, ସେଲଫିସ୍ ତମେ।
ଦେଖ,
ବାସ୍, ତମେ ଗୋଟେ ମତଲବୀ ଝିଅ। ତମେ ସବୁବେଳେ ନିଜ ମତଲବକୁ ବୁଝ ଆଉ ସେ ବିଷୟରେ କାମ କର, ଅନ୍ୟ କାହାର ବି ମତଲବ ତମ ପାଇଁ କିଛି ବି ମାନେ ରଖନି। ଠିକ ଅଛି, କିଛି କଥା ନାହିଁ, କିଛି କଥା ନାହିଁ। ଦେଖ କୋଉ ପର୍ଯ୍ୟନ୍ତ ତମ ମତଲବ କାମ କରୁଛି ଆଉ କୋଉ ପର୍ଯ୍ୟନ୍ତ ତମେ ତମ ସମ୍ପର୍କକୁ ସମ୍ଭାଳି ରଖିପାରୁଛ। ଠିକ ଅଛି, କିଛି କଥା ନାହିଁ, ମୋ ପାଇଁ ତମେ ଟିକେ ବି ଚିନ୍ତା କରନି। କିନ୍ତୁ ଗୋଟେ କଥା ମନେ ରଖ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଆରାଧ୍ୟା ଯୋଉଠି ବି ଥାଉ ନା କାହିଁକି, ଏ ରୁଦ୍ର ତାକୁ ନିଶ୍ଚୟ ଖୋଜି ବାହାର କରିବ। And it's my promise to you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।